ବଙ୍ଗର ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ମହୁଆ ମୈତ୍ର ପୁଣି ଏକ ବିବାଦରେ ଛନ୍ଦି ହୋଇଛନ୍ତି। ସଂସଦରେ ପ୍ରଶ୍ନ ପଚାରିବା ବଦଳରେ ଟଙ୍କା ନେବା ମାମଲାରେ ମହୁଆ କିଛିଦିନ ତଳେ ନିଜର ଲୋକସଭା ସଦସ୍ୟତା ହରାଇଥିଲେ। ବର୍ତ୍ତମାନ ସେ ପୋଲିସ ସହାୟତାରେ ଗୁଇନ୍ଦାଗିରି କରୁଥିବାର ଅଭିଯୋଗ ହୋଇଛି। ବରିଷ୍ଠ ଓକିଲ ଜୟ ଅନନ୍ତ ଦେହାଦ୍ରାଇ ଏହି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗ ପୋଲିସ ସହାୟତାରେ ମୈତ୍ର ବେଆଇନ ଭାବେ ତାଙ୍କ ଉପରେ ନଜର ରଖିଛନ୍ତି। କହି ରଖୁଛୁ ଯେ ଦେହାଦ୍ରାଇ ହିଁ ମୈତ୍ରୀଙ୍କ ଉପରେ ପ୍ରଶ୍ନ ବଦଳରେ ଟଙ୍କା ନେଇଥିବାର ଅଭିଯୋଗ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଲୋକସଭାର ସଦସ୍ୟତା ହରାଇବାକୁ ପଡ଼ିଥିଲା। ଓକିଲ ଦେହାଦ୍ରାଇ ସିବିଆଇ ଏବଂ ଗୃହ ମନ୍ତ୍ରଣାଳୟ ନିକଟରେ ଏନେଇ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି କି ମୈତ୍ର ବେଆଇନ ଭାବେ ତାଙ୍କ ପୂର୍ବତନ ପ୍ରେମିକଙ୍କ କଲ୍ ଡିଟେଲ ରେକର୍ଡ ପାଇଥିଲେ, କାରଣ ସେ ସନ୍ଦେହ କରୁଥିଲେ ଯେ ଜଣେ ଜର୍ମାନ ମହିଳାଙ୍କ ସହ ତାଙ୍କର ସମ୍ପର୍କ ରହିଛି, ଯିଏକି ଏକ ବଡ଼ ସୋସିଆଲ ମିଡିଆ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି। ସେପଟେ ଏହି ସଦ୍ୟତମ ଅଭିଯୋଗ ଏବଂ ସିବିଆଇ ତଦନ୍ତ ଦାବି ଉପରେ ପ୍ରତିକ୍ରିୟା ରଖିଛନ୍ତି ମହୁଆ ମୈତ୍ର। ସେ ସୋସିଆଲ ମିଡିଆ ସାଇଟ୍ରେ ଲେଖିଛନ୍ତି ଯେ ଭାରତର ସମସ୍ତ ପୂର୍ବତନ ପ୍ରେମିକଙ୍କ ଅଭିଯୋଗଗୁଡ଼ିକର ତଦନ୍ତ ପାଇଁ ସ୍ୱତନ୍ତ୍ର ସିବିଆଇ ନିର୍ଦ୍ଦେଶକ ନିଯୁକ୍ତ କରିବାକୁ ମୁଁ ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।